ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଛି ଏବଂ ପଞ୍ଚାୟତ ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। କିନ୍ତୁ କଂଗ୍ରେସ ବି କିଛି କମ୍ ନାହିଁ। ଯେଉଁ 2019ରେ ଯେଉଁଭଳିଆ ଭାବରେ ବିଜେପିକୁ ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଭାବରେ ଦେଖିଥିଲେ, ଏଥର ଯଦି ଦେଖିବେ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ଟକ୍କର ଦେଇଛି ବିଜେପିକୁ ଏବଂ କଂଗ୍ରେସ ପାଖାପାଖି ବିଜେପି ପାଖାପାଖି ସଂଖ୍ୟା ହାସଲ କରିଛି। ତେଣୁ ଏଇ ଯେଉଁ ବର୍ତ୍ତମାନ କଂଗ୍ରେସର ଯେଉଁଭଳିଆ ଭାବରେ ଗ୍ରୋଥ୍ ହେଇଛି, ସେ ବିଷୟରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଫଳାଫଳ ପଞ୍ଚାୟତ ରାୟ ଆସିଲା, କଂଗ୍ରେସକୁ କେତେ ଉତ୍ସାହିତ କଲା?
କଂଗ୍ରେସକୁ ଉତ୍ସାହିତ କରିଛି। ଆମର ରେଜଲ୍ଟ ଆମେ ଦେଇଥିଲୁ 82% ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ଭଲ ମାର୍କ ଆଣିଛନ୍ତି, ଭଲ ପୁଲିଂ ହେଇଛି, ମେଜରିଟି ଭୋଟ ବି ଆସିଛି ଏବଂ ଆମର ଗଲାଥର ଯେତିକି ଭୋଟ ମିଳିଥିଲା ତାଠୁ ଅତ୍ୟଧିକ ଭୋଟ ମିଳିଛି। ଆମେ ସବୁ ସାଟିସ୍ଫାଏଡ଼।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଓଡ଼ିଶାବାସୀ ଅନୁଭବ କଲେଣି ଯେ ବିଜେପି ନୁହେଁ ମୁଖ୍ୟ ବିରୋଧୀ ବିଜେଡ଼ିର?
ନା, ଓଡ଼ିଶାବାସୀ ବାଛି ସାରିଲେଣି ଯେ ଆଗରୁ ଥିଲା ରୁଲିଂରେ କଂଗ୍ରେସ, ତାପରେ ବିଜେଡ଼ି ଆସିଲା। ବିଜେଡ଼ି ପରେ ସେ ଆଶା କରୁଥିଲେ ବିଜେପି ଉଠିବ, କିନ୍ତୁ ବିଜେପି ଆଉ ନୁହଁ, କଂଗ୍ରେସ ଉଠିବ। କଂଗ୍ରେସର ସ୍ଥିତି ଭଲ ଆଉ ବହୁତ ନୂଆ ଯୁବକ ଯୁବତୀ ଆସିଛନ୍ତି, ଶିକ୍ଷିତ ଭଦ୍ର ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବଢ଼ିଆ ରେଜଲ୍ଟ କରିଛନ୍ତି। ପୁଲିଂ ବଢ଼ିଆ ହେଇଛି, ସପୋର୍ଟରେ ଜିତି ନାହାନ୍ତି କିନ୍ତୁ ହାରିଛନ୍ତି। ହାରିଲେ ମଧ୍ୟ ଆରଥର ପୁଲିଂ ଅପେକ୍ଷା ଅଧିକା ଭୋଟ ପାଇଛନ୍ତି।
ବିଜେପି କାହିଁକି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ?
ଲିଡର କେହି ନାହାନ୍ତି, ସେମିତି କିଛି ଲିଡର ନାହାନ୍ତି କୁଆଡ଼େ ବୁଲିବା ପାଇଁ, ସେମିତି କିଛି ଲୋକ ନାହାନ୍ତି ପଇସା ଯୋଗାଇବା ପାଇଁ।
ଆପଣ ଆଉ ଗୋଟେ କଥା କହୁଥିଲେ ଯେ ଦରଦାମ ବିଜେପି ଯେଉଁ ମିଥ୍ୟା ପ୍ରଚାର କରୁଛି, ଏ କେନ୍ଦ୍ରରେ କହୁଛି ଗୋଟେ କଥା, ରାଜ୍ୟରେ ଗୋଟେ କଥା କହୁଛି, ଏହାର ପ୍ରଭାବ?
ଏକଦମ ପ୍ରଭାବ ତ ବେଶୀ ଦରଦାମ ପକେଇଛି। ଯେଉଁ ଜିନିଷରେ ହାତ ମାରି ହା ହେଇ ବଢ଼ିଛି। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ନଦି ଦେବା ଦ୍ୱାରା ଖାଇବା ଜିନିଷ, ଡ୍ରେସ୍, ଘରକଣା ଜିନିଷ ରେଟ୍ ହୁଏ ହିଁ ବଢ଼ି ଚାଲିଛି, ପ୍ରତିଦିନ ବଢ଼ିଛି, ଏଇନା ବି ବଢ଼ୁଛି। ତେଣୁ ଲୋକ ବିତୃଷ୍ଣା ଏକଦମ ଏବଂ ଆଇନ ଶୃଙ୍ଖଳା ପୁରା ବିଫଳ।
କଂଗ୍ରେସ ବର୍ତ୍ତମାନ ଯଦି ଦେଖିବେ, କଂଗ୍ରେସ ଆପଣମାନେ ଯେଉଁମାନେ ଅଛନ୍ତି, କଂଗ୍ରେସ ଯୁବ ନେତାମାନଙ୍କୁ ଟିକେ ବର୍ତ୍ତମାନ ପ୍ରାଧାନ୍ୟ ଦେବା ଦରକାର। କାରଣ ଆପଣ ମଙ୍ଗୁଆଳମାନେ ଏଠି ଦେଖାଉଥିଲା କଂଗ୍ରେସର ଗୋଷ୍ଠୀ ବିବାଦ, ପଦପଦବୀରେ ଆପଣ ଲାଳସ ସବୁବେଳେ ରହୁଛନ୍ତି, କିନ୍ତୁ ଗାଁରେ ଯେଉଁ କଂଗ୍ରେସର ଯେ ସଚ୍ଚା କର୍ମୀ, ସେମାନେ କିନ୍ତୁ ଗାଁ ରାୟରେ ଭୋଟ ଦେଲେ ଆପଣମାନଙ୍କୁ ଏବଂ କହିଲେ ଯେ କଂଗ୍ରେସ ଆଜି ବି ବଞ୍ଚିଛି।
କଂଗ୍ରେସ ବଞ୍ଚିଛି, ଗାଁ ଗହଳିରେ କଂଗ୍ରେସ ପଛରେ ଲୋକ ଅଛନ୍ତି। ଆମେ ଯୁଆଡ଼େ ଯାଇଛୁ ଭଲ ରାଲି ହେଇଛି, ଭଲ ମିଟିଂ ହେଇଛି।
ପଇସା ଦେଇନାହାନ୍ତି, ଏତେ ଭୋଟ କେମିତି ଆଇଲା?
ସଂଗଠନ, ଗାଁ ଗହଳି ଲୋକଙ୍କର ବିଶ୍ୱାସ ଅଛି କଂଗ୍ରେସ ଉପରେ। ଆଉ ଶିକ୍ଷିତ ଯୁବକ ଯୁବତୀ ସବୁ ଆସିଛନ୍ତି, ଏମାନେ ଆମର ଭବିଷ୍ୟତ। ତେଣୁ କଂଗ୍ରେସ ପଛରେ ସେମାନେ ଠିଆ ହେଲେ, ଗୋଷ୍ଠୀ କନ୍ଦଳରେ ନ ମାତି କଂଗ୍ରେସ ଜିତୁ ଆଉ ହାରୁ ସଂଗଠନ କରିଛନ୍ତି, ସହଯୋଗ କରିଛନ୍ତି। ଆମର ମଧ୍ୟ ଭଲ ପୁଲିଂ ହେଇଛି।
ଆପଣ ଭାବିବେ କି କଂଗ୍ରେସ ଏଇ ଯେଉଁ ରାୟ ଆସିଲା ପରେ କଂଗ୍ରେସ ନେତାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ କ'ଣ ଲୋକ କ'ଣ ଚାହୁଁଛନ୍ତି?
ଆଏ ଭାଇମାନେ, କଂଗ୍ରେସ ଭାଇମାନେ ଏକ ହେଇଯିବା ଚାଲ। ଯେଉଁ ଯୁବକ ଯୁବତୀମାନେ ନୂଆ ହେବା ଆସିଛନ୍ତି, ହାରନ୍ତୁ ବା ଜିତନ୍ତୁ, ଶିକ୍ଷିତ ଯୁବକ ଯୁବତୀ ଆସିଛନ୍ତି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଆମର ଖୁବ୍ ବଢ଼ିଆ ଯୁବକ ଯୁବତୀ ଆସିଛନ୍ତି। ତେଣୁ ମୁଁ ଆଶା କରୁଛି ସେମାନଙ୍କ ଭବିଷ୍ୟତ ଉଜ୍ଜଳ, ସେମାନେ ନିଷ୍ଠାର ସହ କାମ କରିବେ, ଜନସେବା କରିବେ, ଯୋଜନାକୁ ନେଇ ଲୋକଙ୍କ ପାଖେ ପହଞ୍ଚାଇବେ ଏବଂ ଆସନ୍ତା ନିର୍ବାଚନକୁ 2024 କି ସୁନ୍ଦର ଭାବେ ସଜାଡ଼ି ହେଇଯିବେ।
ଆପଣ ଭାବୁଛନ୍ତି 24ରେ ବିଜେଡ଼ିର ବିକଳ୍ପ କଂଗ୍ରେସ ହିଁ ହେବ?
ହଁ, 2024ରେ, କାରଣ କଂଗ୍ରେସର ସଂଗଠନ ଅଛି ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ୟୁନିଟ୍ରେ, ପ୍ରତି ୱାର୍ଡ଼ରେ, ପ୍ରତି ବୁଥରେ, ଯେଉଁଟାକି ବିଜେପିର ନାହିଁ।
ବିଜେପି କହୁଛି ଆପଣଙ୍କର ଅସ୍ତିତ୍ୱ ନାହିଁ।
ସେ ତାଙ୍କର ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। କଂଗ୍ରେସ ପ୍ରାକ୍ଟିକାଲ ନିଜ ହାତରେ କରିଛି ସଂଗଠନ ଏବଂ ସେଇ ସଂଗଠନ ଜରିଆରେ କଂଗ୍ରେସ ଚାରିଆଡ଼େ ମେଲିଯିବ ଏବଂ 2024 ସରକାର କରିବ।
ଶେଷ ପ୍ରଶ୍ନ, ଏଇ ଯେଉଁ ପଞ୍ଚାୟତ ଭୋଟ ପରେ ସହର ଭୋଟ, ସହର ଭୋଟରେ ପ୍ରଭାବ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବ ବୋଲି ଆପଣ ଆଶା?
ହଁ, ଦ୍ୱିତୀୟ ସ୍ଥାନକୁ ଆସିବ। କାହିଁକି ନା ସହରରେ ବହୁତ କାମ କରିଛି କଂଗ୍ରେସ। ଭୁବନେଶ୍ୱରରେ, କଟକରେ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ସବୁ ସହରରେ ବଢ଼ିଆ କାମ କରିଛି। ସେ କାମକୁ ଲୋକ ଭୁଲି ନାହାନ୍ତି। ଡବଲ ରୋଡ଼, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କରିଛି। ତେଣୁ ମୁଁ ଆଶା କରୁଛି ଅର୍ବାନ ଭୋଟରେ ଖୁବ୍ ଭଲ ହେବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ଏବଂ ରୋକଠୋକ କହୁଥିବା ନେତା ସୁରେଶ ରାଉତରାୟ ଯେ କଂଗ୍ରେସ ବର୍ତ୍ତମାନ ବିଜେଡ଼ିର ବିକଳ୍ପ ଏବଂ ସହର ଭୋଟରେ ମଧ୍ୟ କଂଗ୍ରେସ ବହୁତ ଭଲ କରିବ ଏବଂ ପଞ୍ଚାୟତରେ ଯେଉଁ ରାୟ ଆସିଛି କଂଗ୍ରେସ କର୍ମୀକୁ ଉତ୍ସାହିତ କରିଛି। ଆଗାମୀ ଦିନରେ କଂଗ୍ରେସ ଆହୁରି ଜୋଶ ଆସିବ ଏବଂ କଂଗ୍ରେସରେ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ବିଜେପି ଦିବା ସ୍ୱପ୍ନ ଦେଖୁଛି ବୋଲି ସୁର ରାଉତରାୟ କହିଛନ୍ତି। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।